ସିଜେପି ଆଗରେ ନଇଁଲେ ମୋଦି ସରକାର! ଜେ.ପି. ନଡ୍ଡା-ସୋନମ ୱାଙ୍ଗଚୁକ ଭେଟଘାଟ ପରେ ଆଲୋଚନା ପାଇଁ ପ୍ରସ୍ତାବ। ହଁ ଆଜ୍ଞା, ଦିଲ୍ଲୀରେ ଜାରି ରହିଥିବା ସିଜେପି ବା କକରୋଚ ଜନତା ପାର୍ଟିର ବିକ୍ଷୋଭ ପ୍ରଦର୍ଶନ ଆଗରେ ଶେଷରେ ନଇଁଛନ୍ତି କେନ୍ଦ୍ର ସରକାର। ଆନ୍ଦୋଳନକୁ ଶାନ୍ତ କରିବା ପାଇଁ ଏବେ ଆଲୋଚନା ପାଇଁ ସଜବାଜ ହେଉଛନ୍ତି ମୋଦି ସରକାର। ସୂଚନା ଅନୁଯାୟୀ, କେନ୍ଦ୍ରମନ୍ତ୍ରୀ ଜେ.ପି. ନଡ୍ଡା ଏବଂ ସୋନମ ୱାଙ୍ଗଚୁକଙ୍କ ମଧ୍ୟରେ ପ୍ରାୟ 45 ମିନିଟ ଧରି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସାକ୍ଷାତ ପରେ ଜେ.ପି. ନଡ୍ଡା କହିଛନ୍ତି ଯେ ସିଜେପି ନେତାମାନେ ଯେତେବେଳେ ବି ଚାହିଁବେ, ସରକାର ସେମାନଙ୍କ ସହ ଆଲୋଚନା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସମସ୍ତ ମୁଦ୍ଦା ଉପରେ ଚର୍ଚ୍ଚା କରି ଶାନ୍ତିପୂର୍ଣ୍ଣ ସମାଧାନ ବାହାର କରିବାକୁ ସରକାର ଚାହୁଁଛନ୍ତି। ଅନ୍ୟପଟେ ସରକାରଙ୍କର ଏହି ଆଲୋଚନା ପ୍ରସ୍ତାବକୁ ସିଜେପି ମଧ୍ୟ ସ୍ୱାଗତ କରିଛି। ସିଜେପି ପ୍ରବକ୍ତା ସୌରଭ ଦାସ ସ୍ପଷ୍ଟ କରିଛନ୍ତି ଯେ ସଂଗଠନ ସରକାରଙ୍କ ସହ କଥା ହେବା ପାଇଁ ପ୍ରସ୍ତୁତ, କିନ୍ତୁ ଏଥିପାଇଁ ସେମାନେ କିଛି କଡ଼ା ସର୍ତ୍ତ ରଖିଛନ୍ତି। ସୌରଭ ଦାସଙ୍କ କହିବା କଥା, ସିଜେପିର କୌଣସି ବି ନେତା ଆଲୋଚନା ପାଇଁ କୌଣସି ମନ୍ତ୍ରୀ କିମ୍ବା ନେତାଙ୍କ ଘର କିମ୍ବା କାର୍ଯ୍ୟାଳୟକୁ ଯିବେ ନାହିଁ। ଯଦି ଆଲୋଚନା ହେବ, ତେବେ ସରକାରଙ୍କର ପ୍ରତିନିଧି ନିଜେ ଯନ୍ତର ମନ୍ତର ଆସନ୍ତୁ, ନଚେତ୍ କନଷ୍ଟିଟ୍ୟୁସନ କ୍ଲବ ଭଳି କୌଣସି ନିରପେକ୍ଷ ସାଧାରଣ ସ୍ଥାନରେ ଏହି ବୈଠକ କରାଯାଉ। ଦିଲ୍ଲୀ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ସିଜେପି ସହ ଯୋଗାଯୋଗ କରି ସରକାରଙ୍କର ବାର୍ତ୍ତା ପହଞ୍ଚାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ସିଜେପିର ଏହି ସର୍ତ୍ତକୁ ସରକାର ଗ୍ରହଣ କରୁଛନ୍ତି ନା ନାହିଁ ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନ କେଉଁ ମୋଡ଼ ନେଉଛି। ନିୟମିତ ଏହିଭଳି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।